ମୁଁ ଦାଦନ ହେଇପାରେ, ମୁଁ ମୋ ପରିବାର ପାଇଁ, ମୁଁ ମୋର ପେଟ ପାଇଁ, ମୁଁ ମୋର ଭବିଷ୍ୟତ ପାଇଁ, ମଣିଷ ଜୀବନ ହେଇଛି, କିଛି ବି କରିପାରେ।
ଆଜ୍ଞା, କିନ୍ତୁ ଆପଣଙ୍କ ପରିବାର ଲୋକ ମଧ୍ୟ ଯେଉଁମାନେ ଅଛନ୍ତି, ଦାଦନ ସର୍ଦାର ଭାବେ କାମ କରୁଛନ୍ତି, ଲୋକଙ୍କୁ ନେଇକି ଯାଇଛନ୍ତି ବୋଲି ଅଭିଯୋଗ ହୁଏ।
ଦେଖନ୍ତୁ, ଏଇଟା କିଏ ବି କହିବେ। ମୁଁ ତ କହିଦେଲି ଆପଣଙ୍କୁ, ମୁଁ ନିଜେ ଜଣେ ଦାଦନ। ମୋ ପରିଶ୍ରମ ପାଇଁ, ମୋର ପାଇଁ ମୁଁ ନିଜେ ଖଟୁଛି, ମୁଁ ନିଜେ ଦାଦନ। ମୁଁ ଲୋକ କଥା କାହିଁ କହିବି?
ପଲିଟିକାଲ ଲୋକ ଇନଭଲ୍ଭ ହୁଅନ୍ତି ଦାଦନ ଚାଲାଣରେ ସେଠି?
ପଲିଟିକାଲ ଲୋକ କୋଉଠି ଲେଖା ଅଛି କି? କୋଉଠି ଲେଖା ଅଛି ପଲିଟିକାଲ ଲୋକ ନିଜେ ନିଜ କପଡ଼ା ଧୋଇବେ ନାହିଁ, ପଲିଟିକାଲ ଲୋକ ନିଜ ପାଇଁ ନିଜେ ବାଢ଼ିକି ଖାଇବେ ନାହିଁ? କୋଉଠି ଲେଖା ଅଛି କି? ପଲିଟିକାଲ ଲୋକ ନିଜ ଘର ପରିବାର ପାଇଁ କିଛି କାମ କରିବେ ନାହିଁ, ରୋଜଗାର କରିବେ ନାହିଁ?
ପଲିଟିକାଲ ଲୋକ ଦାଦନ ଚାଲାଣ ବି କରିବେ।
ନାଇଁ, ପଲିଟିକାଲ ଲୋକ ଦାଦନ ଚାଲାଣ କଲେ ଭଳି କ'ଣ ପ୍ରମାଣ ଅଛି କି ଆପଣଙ୍କ ପାଖରେ ଦାଦନ?
ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀ କେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଲେ କି ଆମର ମାନ୍ୟବର ବିଧାୟକ ଗୋଟେ ଇଣ୍ଟରଭ୍ୟୁରେ କାଣା କହିଲେ ଯେ ଦାଦନ ନେବାର ପ୍ରମାଣ ଅଛି କେ? ଏଇ ଭିଡିଓଟା, ଇଣ୍ଟରଭ୍ୟୁଟା ପୁରୁଣା ହେଲେ ବି ଆଜି ଏଥିର୍ ଲାଗି ବି ଟିକେ ତାଜା ହଉଛି କି ଯେନ୍ ପ୍ରମାଣ କଥା କହୁଛନ୍, ଯେନ୍ ପ୍ରମାଣ ମାଗୁଛନ୍ ଆମର ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କୁ, ସେ ଯଦି ବିଧାୟକଙ୍କର ଶପଥ ପତ୍ର ଦେଖିବେ ବୋଲେ ଜାଣିପାରତେ ଯେ ପଲିଟିକାଲ ଲୋକମାନେ ଦାଦନ ନଉଛନ୍ କି ନାଇଁ। ଫିର ବି ଯଦି ଆମେ ବିଧାୟକର ନିଜର ଶପଥ ପତ୍ର କେ ଦେମା, ନିର୍ବାଚନରେ ଯେ ଶପଥ ପତ୍ର ଦେଇଛନ୍, ସେ ଶପଥ ପତ୍ର ଅନୁସାରେ ଯେତ୍କିଟା ତାଙ୍କର ନାଁରେ କ୍ରିମିନାଲ କେସ୍ ଅଛି, ସେତ୍କିଟା ଠିକ ଠିକ ତଥ୍ୟ ନେଇଦିର ବୋଲିକିରି ହାଇକୋର୍ଟରେ ମାମଲା ଚାଲିଛି, ସେଟା ଆପଣମାନେ ଜାଣିଛନ୍। ଏବଂ ସେ ହାଇକୋର୍ଟରେ ଯେନ୍ ମାମଲା ଚାଲିଛି, ଧୀରେ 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 ସେଟା ଶିଥିଲ ହେବାର ଲାଗି ବି ଯାଉଛି। ଏ କଥା ବି ଆପଣମାନକେ କହିଦିଏ, ଗଲା ତାଙ୍କର 9/9/2025ରେ ଯେନ୍ ତାରିଖ ଥିଲା, ସେ ତାରିଖ ଅନୁସାରେ ଦୁଇ ପକ୍ଷର ଓକିଲ ଯେନ୍ମାନେ କେସ୍ କରିଛନ୍ ଏବଂ ବାଦୀ ପ୍ରତିବାଦୀ ପକ୍ଷ, ଦୁଇ ପକ୍ଷର ଓକିଲ କୋର୍ଟରେ ଲେଖି କରିଦେଲେ ଯେ ଅନ୍ୟ କୋର୍ଟରେ ତାଙ୍କର କାମ ଅଛି ବୋଲିକିରି ଏ ତାର ସ୍ଥଗିତଟା, ଏ ଶୁଣାଣିଟା ସ୍ଥଗିତ ରଖାଯାଉ। ସେଥିଲାଗି କୋର୍ଟ 13/10/2025ରେ ଆମର ଯେନ୍ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଯେନ୍ ହାଇକୋର୍ଟରେ ମାମଲା ଚାଲିଛି, ସେଟାକେ ମାନେ ଆସନ୍ତା 13/10/2025ରେ ରଖିଛନ୍। କେସ୍ର ହିଷ୍ଟ୍ରି ତ ଆପଣମାନେ ସମସ୍ତେ ଜାଣିଛନ୍ କି ବିଧାୟକ ଲକ୍ଷ୍ମଣ ବାଗ ନିର୍ବାଚନ ବେଲେ ଯେନ୍ ଭୁଲ ତଥ୍ୟ ମାନେ ଦେଇଛନ୍, ତାଙ୍କର ଏଜୁକେସନ କେ ନେଇକରି, ତାଙ୍କର ଛୁଆ ପିଲା କଥା କେ ନେଇକରି, ତାଙ୍କର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କଥା କେ ନେଇକରି ଏବଂ କ୍ରିମିନାଲ ଯେ ରେକର୍ଡ ଅଛି, ସେଟା ସହି ସହି ତଥ୍ୟ ନେଇ ଦେଇ, ସେଥିର୍ଲାଗି ତାଙ୍କର ନିର୍ବାଚନ କେ ଅସିଦ୍ଧ ଘୋଷଣା କରାଯାଉ ବୋଲିକିରି କେସ୍ ଚାଲିଛି ହାଇକୋର୍ଟରେ। ଆର୍ ସେ କେସ୍ଟା ଧୀରେ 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 ଶିଥିଲ ହଉଛି, ଗରମ ନାଇଁ ହେବାର। ଏନ୍ତା ଲାଗୁଛି କି କିଛି ହେବାରଟା ବାଗି ନେଇ ଦିଶବାର। ଏଇଟା ଗୋଟେ ସାଇଡ। ଆର୍ ଗୋଟେ ସାଇଡରେ ବର୍ତ୍ତମାନ ଦାଦନର କଥା ଯେହେତୁ ଉଠୁଛି, ବିଧାୟକ କହୁଛନ୍ କି ପ୍ରମାଣ ଅଛି କି ଦାଦନ ନେବାରଟା, ଆପଣମାନେ ସମସ୍ତେ ଜାଣିଛନ୍, ବିଧାୟକଙ୍କର ନିଜେ ଦାଦନ ନଉଥିବାର କଥା ସ୍ୱୀକାର ବି କରିଛନ୍। ଆର୍ ତାଙ୍କର ଯେନ୍ ଶପଥ ପତ୍ରରେ ଦାଦନ ନେଇଥିବାର ଯେନ୍ ଧାରା ମାନେ ଅଛେ, ସେଟା ସବୁ ଅଛେ। ଆର୍ ଅନ୍ୟାନ୍ୟ ପଲିଟିକାଲ କଥା କହିଲେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ସେ ଦାଦନ ସର୍ଦାର ମାନକେ ବଞ୍ଚେଇଥିବାରଟା 2007-8 ଯଦି ଆପଣ ସେତ୍କି ବେଳର କଥା ଦେଖିବେ, ସେ ବି ଦାଦନ ସର୍ଦାର ମାନକେ ବଞ୍ଚେଇଥିବାର କଥା ତାଙ୍କର ଶପଥ ପତ୍ରରେ ସେ ବି ଦର୍ଶେଇଛନ୍। ଅର୍ଥାତ୍ ପଲିଟିକାଲ ମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ଦାଦନ ନେବାରେ ତାଙ୍କର ଭୂମିକା ରହିଛି। ନିଜେ ବେପାର କରୁଛନ୍ ଆର୍ ଦାଦନ ପଇସାରେ ନିର୍ବାଚନ ବି ଲଢୁଛନ୍। ଏ କଥା ମୁଇଁ ଆର୍ ଗୋଟେ ଗଣମାଧ୍ୟମରେ ବି କହିଥିଲି। ଆଉ ଆମ ତାଙ୍କର ଶପଥ ପତ୍ର ମାନକେ ଦେଖିଲେ ଏଇ ସବୁ କଥା ଅଛି। ତେବେ କଣ୍ଟାବାଞ୍ଜି ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ଯେନ୍ ଦାଦନ ଯାଉଛନ୍, ସେ କଥାକେ ନେଇକିରି ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ପାୱାରକେ ଆସିବାର ପୂର୍ବରୁ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ କି ଆମେ ଏ ଅଞ୍ଚଳକେ ଦାଦନ ମୁକ୍ତ କର୍ମୁ, ସେ ସବୁ କଥା ଲାଗି ଯେନ୍ ଟାସ୍କ ଫୋର୍ସ ଗଠନ ହେଲା, ସେ ଟାସ୍କ ଫୋର୍ସ ବାବଦରେ କାଣା କହୁଛନ୍ ଆମର ବିଧାୟକ, ଟିକେ ଶୁଣୁନ୍।
ଲୋକଙ୍କୁ ଠିକ ରାସ୍ତା ଦେଖାଉଛୁ।
ଡେପୁଟି ସିଏମଙ୍କ ମାନେ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି, ମାନେ ପର୍ଯ୍ୟାୟ କରିବ। ଏ ଯାଏଁ ତ କିଛି କାମ ବି ଆସିଲାନି। ଯୋଉ ଟାସ୍କ ଫୋର୍ସ ହେଇଥିଲା, ତାର ମୁଖ୍ୟ ଅଛନ୍ତି ଡେପୁଟି ସିଏମ୍ ଏବଂ ନିଜେ କେଭି ସିଂ ଦେଓ, ବଲାଙ୍ଗୀର ଅଞ୍ଚଳର।
ଦେଖନ୍ତୁ, ମୋର କହିବାର କଥା, ଟିମ୍ ତ ଅନେକ ଗଠନ ହୁଏ। ଟିମ୍ ଠିକ ନେତୃତ୍ୱ ନେବା ଦରକାର। ଟିମ୍ ଯେଉଁଭଳି କାର୍ଯ୍ୟ କରିବା କଥା, ସେଇ କାର୍ଯ୍ୟ କରିବା ଦରକାର।
ନା, କେଭିଜି ଠିକ ସେ କାମ କରୁନାହାନ୍ତି?
ନା, ମୁଁ କୋଉଠି କହିଲି? ମୁଁ କୋଉଠି କହିଲି କି କିଏ କାମ କରୁନାହାନ୍ତି? ମୁଁ ଏଇ କଥା କହୁଛି, ଯିଏ ବି ଟିମ୍ କରନ୍ତୁ, ଯିଏ ବି ଯାହା କରନ୍ତୁ, ଟିମ୍ର ମାନେ ଅରିଜିନାଲି ତଦନ୍ତ ଦରକାର। ଟିମ୍ର ଭେରିଫାଏ ହେବା ଦରକାର।
ହୁଁ ହୁଁ
ଟିମ୍ କାର୍ଯ୍ୟ କରୁଛି ନ କରୁଛି।
ଦେଖିଲେ, ବର୍ତ୍ତମାନର ଯେନ୍ ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ ଦାଦନ ଯେନ୍ ଯାଉଛନ୍, ତାକେ ନିୟନ୍ତ୍ରଣ କରବାର ଲାଗି ଗୋଟେ ଟାସ୍କ ଫୋର୍ସ ଗଠନ ହେଲା। ଆର୍ ସେଟା ଗଠନ ହେବାଟା ବର୍ଷେ ବି ପୁରି ଯାଏସି। ଏବେ ତ ସେ କାର୍ଯ୍ୟକ୍ରମ ନେଇ କରବାର ବୋଲିକିରି ଆମର ବିଧାୟକ ନିଜେ ତାଙ୍କର ଉପରେ ଅଭିଯୋଗ ଲଗାଉଛନ୍। ତାକର ପାର୍ଟିର ବିଧାୟକ ଟାସ୍କ ଫୋର୍ସର ସଭାପତି କିମ୍ବା ମୁଖ୍ୟ ରୂପରେ ଅଭିଯୋଗ ଲଗାଉଛନ୍ କି ସେ ଟିମ୍ କାମ ନାଇଁ କରବାର। ଏନ୍ତା ବେଲକେ ଆପଣ ଯଦି ଦାଦନ କଥାର ଲାଗି ଆର୍ ଯଦି ବିସ୍ତାରରେ ଚର୍ଚ୍ଚା ଲାଗି କରବାର ଲାଗି ହେଲେ, ଆପଣମାନେ ଜାଣିଛନ୍ କି କଣ୍ଟାବାଞ୍ଜି ଅଞ୍ଚଳ ଗୋଟେ ଦାଦନଗଡ଼। ଦାଦନ ବିନା ଇନେ ଇ ଅଞ୍ଚଳର ରୋଜଗାର ନାଇଁ ବୋଲିକିରି ଆମର ବିଧାୟକ ବି ବାରମ୍ବାର କହୁଛନ୍ କି ଯଦି ଦାଦନ ନେଇଯିବେ, ଚୋରି ହାରି ବଢିଯିବା। ଆର୍ ସେଥିର୍ଲାଗି ସେ ନିଜେ ବି ଯେନ୍ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କୁ କହୁଛନ୍ କି ଆପଣ ବି ଥରେ ଦାଦନ ହେଲେ ସବୁ ଜାନବେ। ଦେଖୁନ୍ କାଣା କହୁଛନ୍ ଯେ।
ଥରେ ଦାଦନ ଆପଣ ବି ହେଇଯାଆନ୍ତୁ, ଜାଣିବେ ଦାଦନର କି ମଜା ଅଛି।
ଦେଖିଲେ କି ଦାଦନରେ ଏତେ ମଜା ଅଛି କି ସାମ୍ବାଦିକ ବନ୍ଧୁକେ ବି ଦାଦନ ଆପଣ ଯୋଉ ଯେ ଜାଣିପାରିବେ ବୋଲି କହୁଛନ୍। ମାନେ ଇନୁ ବଡ଼କର ଲଜ୍ଜାର କଥା, ଇନୁ ବଡ଼କର ଅସମ୍ମାନର କଥା, ଇନୁ ବଡ଼କର ବେଇମାନି କଥା କାଣା ହେଇପାରେ କି ଦାଦନ କେ ଗୁରୁତ୍ୱ ଦେଇକରି ଦାଦନ ଯିବାର କଥା, ସମସ୍ତେ ଭଲ ରୋଜଗାର କରିବେ ବୋଲିକି କହିବାର କଥା। ଏଇଟା କେତେ ବଡ଼ ଦୁଃଖର କଥା ହେଇପାରେ, ଆପଣମାନେ ବୁଦ୍ଧିଜୀବୀ ମାନେ ଚିନ୍ତା କରିବେ। ବନ୍ଧୁଗଣ, ଏନ୍ତା ବେଲକେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଯେନ୍ ମନରେଗା ଯୋଜନା କାମ ମାନେ ଚାଲିଛି, ସେଥିରେ ବ୍ୟାପକ ଦୁର୍ନୀତି ହେଉଥିବା କଥା ଗଣମାଧ୍ୟମରେ ଦେଖବାକେ ମିଳୁଛି। ଆରୁ ଆମର ନେତାମାନେ ବି ଉଠଉଛନ୍।
ଇଟା ଟିକେ ପହଲା ଭିଡିଓ ଦେଖୁନ୍।
ଦୁର୍ନୀତି ଯଦି କେନେ ହଉଛେ, ବଙ୍ଗୋମୁଣ୍ଡା ବ୍ଲକରେ ହଉଛେ। ଇଏ 14 ମାସର ଯଦି ଆପଣ ଫିଗର ଦେଖିବେ, 27 କୋଟି 87 କୋଟି ଟଙ୍କା ଉଠିଛେ ଏବଂ ଏଇ 87 କୋଟିରୁ ମୁଁ ଭାବୁଛେ।
ଦେଖିଲେ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା କେନ୍ ପ୍ରକାର ଅଭିଯୋଗ ଲଗାଉଛନ୍ତି ଯେ ବଙ୍ଗୋମୁଣ୍ଡା ବ୍ଲକରେ ସର୍ବାଧିକ ଦୁର୍ନୀତି ହେଉଛି। ବନ୍ଧୁଗଣ, କିନ୍ତୁ ଏଇ ଜିନିଷକେ ଆମର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ପ୍ରମାଣ ମାଗୁଛନ୍ ଯେ କିଏ ଦାଦନ ଯାଉଛେ କେଁ, ପ୍ରମାଣ ଦିଅ। ତ ସେ ପ୍ରମାଣ ବି ଆସନ୍ତା ସମୟରେ ମିଲବା। ହେଲେ ଯେନ୍ ମାନେ ଦୁର୍ନୀତି କରୁଛନ୍ ବଙ୍ଗୋମୁଣ୍ଡା ବ୍ଲକରେ, ସେମାନଙ୍କର ନାଁ ବି ଗଣମାଧ୍ୟମରେ ଆସିଛେ, ଆପଣମାନେ ଜାଣିଛନ୍। କିନ୍ତୁ ଇନେ ଗୋଟେ କଥା ଯେ ଖାଲି ବଙ୍ଗୋମୁଣ୍ଡା ବ୍ଲକରେ ହଉଛେ ନା ଆର୍ ବି ଅନ୍ୟାନ୍ୟ ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ହଉଛି? ଯଦି ଆପଣ ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା, ଯଦି କଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଥା ଯଦି କହେମା ବୋଲେ ସବୁ ବ୍ଲକରେ ପ୍ରାୟ ପ୍ରାୟ ସମାନ ଧରଣରେ ଚାଲିଛି। ହେଲେ ଏଇ ଯେନ୍ ବଙ୍ଗୋମୁଣ୍ଡା ବ୍ଲକରେ ଏ ଦୁର୍ନୀତି ହଉଥିବା କଥା କେନ୍ତା କରି ଜାଣିଲେ ଆମର ମାନ୍ୟବର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା? ଝରିଆଲ ପଞ୍ଚାୟତର କିଛି ବନ୍ଧୁମାନେ ଅଭିଯୋଗ କଲେ କି ଝରିଆଲ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛେ ମନରେଗା ଯୋଜନାରେ, ଆଉ ତାର ପ୍ରମାଣ ମଧ୍ୟ ଦେଲେ। ତାପରେ ଯେତେବେଳେ ଗଣମାଧ୍ୟମରେ ଏଟାକେ ହାଇଲାଇଟ କରାଗଲା, ସେତିକି ବେଳେ ଶ୍ରୀ ସାଲୁଜା ସୋର ପାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେନ୍ ମାନେ ଝରିଆଲ ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଇଛେ ବୋଲିକିରି ଗଣମାଧ୍ୟମରେ କହିଲେ, କିନ୍ତୁ ସେହିମାନେ ପରବର୍ତ୍ତୀ ସମୟରେ ଜିଲ୍ଲାପାଳକେ ଲେଖିକରି ଦେଲେ ଯେ ଆମେ ଯେନ୍ ଅଭିଯୋଗ କରିଥିଲୁ ସେ ଅଭିଯୋଗ ମିଥ୍ୟା, ଇ ପଞ୍ଚାୟତରେ ଦୁର୍ନୀତି ନେଇ ହେଇ। ନିର୍ବାଚନ ଯେତେବେଳେ ହେଇଥିଲା, ସେ ନିର୍ବାଚନ ବିରୁଦ୍ଧରେ ଆମେ ସରପଞ୍ଚଙ୍କର ବିରୁଦ୍ଧରେ ଅଭିଯୋଗ କରିଥିଲୁ ଆଉ ଏଇଟା ଭିତ୍ତିହୀନ ବୋଲିକିରି କହିଛନ୍। କିନ୍ତୁ ଆପଣମାନେ ଯଦି ପ୍ରକୃତରେ ଦେଖିବେ, ଭିତ୍ତିହୀନ କି ନେଇ ସେଟା ଆପଣମାନେ ଦେଖିଲେ ଜାଣିପାରିବେ। ହେଲେ ଆମେ ଗୋଟେ ସାଇଡରେ କହୁଛୁ କି ଦାଦନ ମୁକ୍ତ କର୍ମୁ ଏ ଅଞ୍ଚଳକେ ଆର୍ ବିକାଶର ଧାରାରେ ଆଗକେ ବଢ଼ାମୁ ବୋଲି କହୁଛୁ, ଆର୍ ଗୋଟେ ସାଇଡରେ ମନରେଗା ଯୋଜନାର ଯେନ୍ ହରିଲୁଟ ହଉଛି ତାକେ ଆମର ବିଧାୟକ ବିଲକୁଲ ନାଇଁ ହେବାର ବୋଲି କହୁଛନ୍। ଆପଣମାନେ ଜାନବାର ଲୋକ ଯେ ବିଧାୟକ ଯେନ୍ଟା କହୁଛନ୍ ସେଟା ଠିକ କି ଯେନ୍ ଆନ୍ଦୋଳନକାରୀ ମାନେ ଯେନ୍ଟା କହୁଛନ୍ ସେଟା ଠିକ? ଏଟା ଇ ନୂଆ ସରକାର ବଦଳିଲା କି ଏନ୍ତା ଏନ୍ତା ରୂପ ଦେଖବାକେ ମିଲୁଛି। ବନ୍ଧୁଗଣ, ଆପଣମାନେ ସ୍ରୋତ ବେହେରା ଅଫିସିଆଲ ଏବଂ ରାଷ୍ଟ୍ରଭାରତୀ କେ ଯେନ୍ମାନେ ଦେଖୁଛନ୍ ସମସ୍ତଙ୍କୁ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ ନେଇ କରବି, ଅନୁରୋଧ କରମି ସବସ୍କ୍ରାଇବ କରିନେବେ, ଯେନ୍ତାକି ଆପଣମାନେ ସବକୁନୁ ପହଲା ନୋଟିଫିକେସନ ପାଇପାରିବେ। ନମସ୍କାର।